ସାପ କାମୁଡ଼ାରେ ମା ପୁଅ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରାଧିକାଦେଇପୁର ଗାଁରେ ମା ପୁଅଙ୍କ ମୃତ୍ୟୁ। ଘସିପୁରାର ଜୀବାମଣି ଏବଂ 10 ବର୍ଷୀୟ ପୁଅ ଗଣେଶ ଗତକାଲି ରାତିରେ ଖାଇସାରି ଘରେ ଶୋଇଥିଲେ। ରାତି 1 ସମୟରେ ଉଭୟ ହଠାତ୍ ଗୁରୁତର ହୋଇପଡ଼ିବାରୁ ସ୍ୱାମୀ ସୁନୀଲ ଉଭୟଙ୍କୁ ନିକଟସ୍ଥ କେଶଦୁରପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବାରୁ ଏବଂ ବିଳମ୍ବରେ ଏକ ପ୍ରାଇଭେଟ୍ କାର୍ ଭଡ଼ା କରି ଉଭୟଙ୍କୁ ଆନନ୍ଦପୁର ମେଡିକାଲ ପହଞ୍ଚାଇଥିଲେ। ଆନନ୍ଦପୁର ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ପୁଅର ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଛି। ସେପଟେ ଗଞ୍ଜାମରେ ମଧ୍ୟ ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବିଲୁ ଗାଁରେ ମାଇଁ ଭାଣିଜୀଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ମାଇଁ ଭାଣିଜୀ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ି ଦେଇଥିଲା, କିନ୍ତୁ ମେଡିକାଲ ନେବା ପରେ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ମୃତକ ମାଇଁ ହେଉଛନ୍ତି ଦମୟନ୍ତୀ ଶବର ଏବଂ ଭାଣିଜୀ ଲିମି କାର୍ଜୀ। ଆନନ୍ଦପୁର ଏବଂ ଦିଗପହଣ୍ଡିରେ ସାପ କାମୁଡ଼ାରେ ଦୁଇ ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁରରେ ମା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଗପହଣ୍ଡିରେ ମାଇଁ ଭାଣିଜୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସଦସ୍ୟ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଇଏ ଖବର ଯେ ଦୁଇଟି ଭିନ୍ନ ସ୍ଥାନ କିନ୍ତୁ ଦୁଇ ଜଣ ଲେଖାଏଁ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇଛି ସାପ କାମୁଡ଼ାରେ। ବର୍ତ୍ତମାନ ଇଏ ଗୋଟେ ଭୟ ଧୀରେ ଧୀରେ ସୃଷ୍ଟି ହେଲାଣି କି? ବର୍ଷା ବି ଅନେକ ସ୍ଥାନରେ ଜାରି ରହିଛି।
ନମସ୍କାର। ଦେଖନ୍ତୁ, ସାପ କାମୁଡ଼ାରେ ଅନେକ ସମୟରେ ଲୋକଙ୍କର ମୃତ୍ୟୁ ବରଣ ହଉଛି ଅନେକ ଗୁଡ଼ାଏ କାରଣ। ତା ଦେହରେ ଆମେ ଟ୍ରାନ୍ସପୋର୍ଟରେ ସମୟ ଡାକ୍ତରଖାନା ଯୋଉ ପହଞ୍ଚୁଛେ, ଆମେ ଠିକ ସମୟରେ ଗୋଲ୍ଡେନ ଆୱାରରେ ଚିକିତ୍ସାର ନେଇପାରୁନେ, କୌଣସି ନା କୌଣସି କାରଣବଶତଃ ଯୋଉ ବିଳମ୍ବ ହେଇଯାଉଛି, ତା ଦ୍ୱାରା ଲୋକଙ୍କର ଜୀବନ ଯାଉଛି, ସେଇଟା ବଡ଼ ଦୁଃଖଦ ବ୍ୟାପାର। ତେଣୁ ତା ପାଇଁ ଅଲଗା ଅଲଗା ତା ପାଇଁ ଆଲୋଚନା ଏବଂ ପଲିସି ନୂଆ ତିଆରି କରିବାକୁ ପଡିବ। କିନ୍ତୁ ଆପଣ ଯୋଉ ନିର୍ଦ୍ଦିଷ୍ଟ ଯୋଉ ଘଟଣାଟା କହୁଥିଲେ, ସେ ଯୋଉ ଆନନ୍ଦପୁରରେ ଯୋଉ ଘସିପୁରା ଏରିଆରେ ମା ପୁଅ ମରିଛନ୍ତି, ସେଇ କେସଟାକୁ ଆମକୁ ଟିକେ ଭଲ କରି ତଦନ୍ତ କରିବାକୁ ପଡିବ। କାରଣ ସବୁ ଡାକ୍ତରଖାନା ଯୋଉ ସାପ କାମୁଡ଼ା ଯୋଉ ମୃତ୍ୟୁ ଜନିତ ହୁଏ, ସେଗୁଡ଼ା ଏମଏଲସି ମାନେ ମେଡିକୋ ଲିଗାଲ କେସ୍। ମାନେ ଏନି ସାପ କାମୁଡ଼ା ପେସେଣ୍ଟ ଡାକ୍ତରଖାନାକୁ ଆସିଲେ ଡାକ୍ତରମାନେ ଲେଖିଲା ବେଳେ ଏମଏଲସି ଗୋଟେ ଟିକ୍ କରି ଛାଡ଼ନ୍ତି ଏବଂ ସେଇଟା ପୁଣି ତାଙ୍କର ଥାନାକୁ ଯାଏ ଏବଂ ତାଙ୍କର ମେନସନ ହେଇକି ରୁହେ ଯେ ଏଇଟା ତଦନ୍ତ ପାଇଁକି। ଅନେକ ସମୟରେ ତଦନ୍ତ ହୁଏ ନାହିଁ। କିନ୍ତୁ ଆମେ ସାପ କାମୁଡ଼ାକୁ ଚିକିତ୍ସା ଭାଗଟାକୁ ଯେମିତି ଡାକ୍ତରମାନେ ଯେତିକି ଫୋକସ ଦଉଛନ୍ତି, କିନ୍ତୁ ତା ବାଦରେ ଗୋଟେ ସାପ କାମୁଡ଼ା ସାଧାରଣତଃ ଦୁର୍ଘଟଣା ଜନିତ ଆକ୍ସିଡେଣ୍ଟ ମାନେ ଆମେ କହୁଛେ ଭାଗ୍ୟ ଖରାପ ସାପ କାମୁଡ଼ିଲା ଆମେ କହୁଛେ, ସେଟା ଦୁର୍ଘଟଣା। କିନ୍ତୁ ଇଣ୍ଟେନସନାଲ ବାଇଟ୍ ଯୋଉଟା ହୁଏ କେତେବେଳେ, ମାନେ ମୁଁ ସାପ ଧରିଲି, ମୁଁ ନିଜେ ନିଜକୁ କାମୁଡ଼ିଲି କି ମୁଁ ଅନ୍ୟ କାହାକୁ କାମୁଡ଼ିଲି, ସେଇଟା ହଉଛି ସମସ୍ୟା। ଆମେ ଏଇଥିପାଇଁ ମୁଁ କହୁଛି, ଆପଣଙ୍କ ମନେ ଥିବ 2023 ବେଳକୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗରରେ ଗୋଟେ ଲୋକ ତାଙ୍କର 22 ବର୍ଷର ସ୍ତ୍ରୀ ଏବଂ 2 ବର୍ଷ ଝିଅକୁ ସାପ କାମୁଡ଼ିକି ମାରିଥିଲା। ସବୁ ଗଣମାଧ୍ୟମରେ ଏବଂ ସବୁଠି ବାହାରିଲା ଯେ ଲୋକ ମରିଯାଇଛନ୍ତି ଏବଂ ତାପରେ ସିଏ ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମରେ ବାହାରିଲା ସାପ କାମୁଡ଼ାରେ ମୃତ୍ୟୁ ଏବଂ ସେ 4-4 ଲକ୍ଷ 8 ଲକ୍ଷ ମଧ୍ୟ ପାଇଥାନ୍ତା ତାଙ୍କ ପାଇଁ କି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ଥାନୀୟ ଥାନା ଅଧିକାରୀ ଆମକୁ ଡାକିଥିଲେ, ଆମେ ଯାଇକି ତଦନ୍ତ କଲୁ, ଅନୁସନ୍ଧାନରେ ତାଙ୍କୁ ସାହାଯ୍ୟ କଲୁ, ତାପରେ ପରିସ୍ଥିତି ଓଲଟିଗଲା। କିନ୍ତୁ ଏ ଜାଗାରେ ମୁଁ କହୁନି ସେମିତି ହେଇଥିବ ବୋଲି, କିନ୍ତୁ ଏଇ ଆଙ୍ଗେଲଟା ମଧ୍ୟ କରିବା ଦରକାର। ଆମର ଉଦ୍ଦେଶ୍ୟ
ତଦନ୍ତ ତ ହବ, କିନ୍ତୁ କଥା ହଉଛି ଯେ ସମସ୍ତେ ଟିକେ ସତର୍କ ରହିବାକୁ ପଡିବ, ଯେହେତୁ ବର୍ଷା ବହୁତ ସମୟରେ ହେଉଛି, ତେଣୁ ସାପ କାମୁଡ଼ି ପାରେ ଆଶଙ୍କା ଏବେ ସମସ୍ତଙ୍କ ଭିତରେ ରହିବ ଏବଂ ଭୟ ବି ରହିବ। ଧନ୍ୟବାଦ ସାର୍ ଆଲୋଚନା ପାଇଁ।